ଆଜି ଅଚାନକ ରାଜଭବନ ଯାଇ ରାଜ୍ୟପାଳଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯାହା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚାକୁ ବଳ ଯୋଗାଇଛି। ଅନେକ ଦିନ ଧରି ମୋହନଙ୍କର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଚର୍ଚ୍ଚା ହୋଇଆସୁଛି। ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବାକୁ ନେତା ଅନାଇ ବସିଛନ୍ତି। ବିଜେପି ସରକାରର ପ୍ରଥମ ବର୍ଷରେ ବିବାଦୀୟ ହୋଇ କିଛି ମନ୍ତ୍ରୀ ବାହାର ରାସ୍ତା ଦେଖିପାରନ୍ତି ବୋଲି ଆଶଙ୍କାରେ ଅଛନ୍ତି। ଏହି ସମୟରେ ଆଜି ଅପରାହ୍ନରେ ଓଡ଼ିଶାର ରାଜ୍ୟପାଳ ହରିବାବୁ କମ୍ଭମପାଟିଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭେଟିବା ନେଇ ଅନେକ ଚର୍ଚ୍ଚା ଆରମ୍ଭ ହୋଇଛି। ସେପଟେ ବର୍ତ୍ତମାନ ସ୍ଥିତିରେ ସାକ୍ଷାତକୁ ନେଇ ଭିନ୍ନ ଆକଳନ ବି କରାଯାଉଛି। ପ୍ରାୟ 20 ମିନିଟ୍ ଧରି ରାଜ୍ୟ ରାଜଭବନରେ ରାଜ୍ୟପାଳଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ରାଜ୍ୟର ସାମ୍ପ୍ରତିକ ରାଜନୈତିକ ସ୍ଥିତି ଓ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ମଧ୍ୟ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ହୋଇଥାଇପାରେ ବୋଲି କଳ୍ପନା ଜଳ୍ପନା କରାଯାଉଛି। ଏସବୁ ଭିତରେ ଯେତେବେଳେ ରାଜ୍ୟପାଳଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ, କ'ଣ ହେଇଥାଇପାରେ କାରଣ? ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ଭିନ୍ନ ଭିନ୍ନ ପ୍ରସଙ୍ଗକୁ ନେଇ ମୁଖ୍ୟମନ୍ତ୍ରୀ ଚର୍ଚ୍ଚା ଆଲୋଚନା କରିଛନ୍ତି ନା ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ, ଏ ଚର୍ଚ୍ଚା ବି ହୋଇଛି। ସେ ସମ୍ପର୍କରେ ଅନେକ ଆକଳନ ମଧ୍ୟ କରାଯାଉଛି। ରାଜନୈତିକ ମହଲରେ ଅନେକ ଚର୍ଚ୍ଚା ବି ହେଉଛି। ଯଦି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଉଛି ବା କେହି ମନ୍ତ୍ରୀ ବାଦ ପଡ଼ୁଛନ୍ତି, କେତେଜଣ ମନ୍ତ୍ରୀ ବାଦ ପଡ଼ିବେ, ଅନେକ ମନ୍ତ୍ରିମଣ୍ଡଳ ପଦବୀ ଖାଲି ରହିଛି। ଏସବୁ ଭିତରେ ବାଦ ପଡ଼ିବା ଯୋଡ଼ି ହେବା ଭିତରେ ଅନେକ ନୂଆ ନାଁଙ୍କର ଚର୍ଚ୍ଚା ମଧ୍ୟ ରହିଛି। କିନ୍ତୁ ଏ ଚର୍ଚ୍ଚା ଭିତରେ ଆଜି ଯେଉଁ ଚିତ୍ରଟି ସାମ୍ନାକୁ ଆସିଥିଲା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହରିବାବୁ କମ୍ଭମପାଟିକୁ ଭେଟିବା, ଏ ଚର୍ଚ୍ଚାକୁ ଅଧିକ ବଳ ଦେଇଛି ଯେ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ କି, ଆଉ ବର୍ତ୍ତମାନ ସମୟର ସାକ୍ଷାତ କ'ଣ ସଂକେତ ଦେଉଛି?